ତେବେ ଭଞ୍ଜନଗର ପାଇଁ ମୋ ଯାତ୍ରା ଆରମ୍ଭ ହେଉଛି ଖୋର୍ଦ୍ଧାରୁ। ଖୋର୍ଦ୍ଧା ନୂଆ ବସ୍ ଷ୍ଟାଣ୍ଡରୁ ବସ୍ ମାଧ୍ୟମରେ ଯାତ୍ରା କରିବି ବୋଲି ମୁଁ ନିଷ୍ପତ୍ତି ନେଇଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଞ୍ଜନଗର ବସ୍ ଷ୍ଟାଣ୍ଡରେ। ଏବେ ଭଞ୍ଜନଗର ବୁଲିବା। ତ ସ୍ୱାଗତ ଆପଣମାନଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ ସହର ଭଞ୍ଜନଗରକୁ। ଏଇ ଭଞ୍ଜନଗର ଟ୍ରିପରେ ଆମେମାନେ ବୁଲିବା ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ, ବିଲେଶ୍ୱର ମନ୍ଦିର, ଡହର ଡ୍ୟାମ ଏବଂ କୁଲାର ବ୍ୟାଘ୍ରଦେବୀ ମନ୍ଦିର। ଏ ସମସ୍ତ ଟ୍ରିପରେ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଭଞ୍ଜନଗର ଟ୍ରିପକୁ ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ଥିବା ଏ ୱାଟର ଫଲକୁ ଏବଂ ତାର ଜଷ୍ଟ ପଛରେ ଭଞ୍ଜନଗର ଡ୍ୟାମ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟରେ ଅଛି ବୋଟିଂର ସୁବିଧା। ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ଭିତରେ ବୋଟିଂର ସୁବିଧା ମଧ୍ୟ ଆପଣମାନେ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଭଞ୍ଜନଗର ଜଳଭଣ୍ଡାର। ଏହା ହେଉଛି ଭଞ୍ଜନଗର ଡ୍ୟାମ, ଯାହାକି ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସର ସଂଲଗ୍ନ ଅଛି। ଏବେ ଆପଣମାନେ ଆମେ ଯିବା ଜଳଭଣ୍ଡାର ଉପରୁ, ଜଳଭଣ୍ଡାରର ଦୃଶ୍ୟ ଦେଖିବା। ଏ ହେଉଛି ଭଞ୍ଜନଗର ଜଳଭଣ୍ଡାର ବା ଭଞ୍ଜନଗର ଡ୍ୟାମ, ଯେଉଁ ଡ୍ୟାମରୁ ତିନି ପାର୍ଶ୍ୱରେ ଅଛି ସୁଉଚ୍ଚ ପାହାଡ଼, ମଝିରେ ସୁଦୀର୍ଘ ଜଳରାଶି ଅଛି, ଯୋଉଟା ଭଞ୍ଜନଗର ଡ୍ୟାମ ନାମରେ ନାମିତ। ଆପଣମାନେ ଦେଖିପାରୁଥିବେ, ତିନି ପଟରେ ପାହାଡ଼, ମଝିରେ ଜଳରାଶି, ଅତ୍ୟନ୍ତ ମନୋମୁଗ୍ଧକର ଦୃଶ୍ୟ ଏହା। ହେଲା, ମନ୍ଦିର ଶିବ ଦେଖାଯାଉଛି। ମୋ ପଛରେ ଆପଣମାନେ ଦେଖିପାରୁଥିବେ ଭଗବାନ ମହାଦେବଙ୍କର ଗୋଟିଏ ସୁଉଚ୍ଚ ମୂର୍ତ୍ତି। ତାହା ହେଉଛି ଭଞ୍ଜନଗରର 61 ଫୁଟ ଉଚ୍ଚର ପ୍ରଭୁ ମହାଦେବଙ୍କର ସୁଉଚ୍ଚ ପ୍ରତିମା। ଆସନ୍ତୁ ଏବେ ଯିବା ବିଲେଶ୍ୱର ମନ୍ଦିର ଦର୍ଶନରେ। ଏଇ ହେଉଛି ବିଲେଶ୍ୱର ମନ୍ଦିର, ସୁଉଚ୍ଚ ପ୍ରତିମା, ପ୍ରାୟ 61 ଫୁଟ ଉଚ୍ଚର ଶିବ ମନ୍ଦିର, ଶିବଙ୍କ ମୂର୍ତ୍ତି ଏବଂ ବିରାଟକାୟ ନନ୍ଦୀ ମହାରାଜ। ଏ ହେଉଛି ପଛରେ ଦେଖୁଛନ୍ତି ବିଲେଶ୍ୱର ମନ୍ଦିର, ଯେଉଁ ମନ୍ଦିରରେ କାରୁକାର୍ଯ୍ୟରେ ଭରି ହୋଇଛି। ଆପଣମାନେ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ, ଛୋଟ ଛୋଟ ମନ୍ଦିର ଚାରିପଟରେ। ଏଠୁ ଡ୍ୟାମର ବି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏତିକିରେ ବିଲେଶ୍ୱର ମନ୍ଦିର ବୁଲିବା ଶେଷ କରିବି, କିନ୍ତୁ ଏ ଦୃଶ୍ୟ ଦେଖିଲା ବେଳେ ଆପଣମାନଙ୍କୁ ନ ଦେଖେଇ ରହିପାରିଲିନି। ଦେଖନ୍ତୁ, ମନ୍ଦିର ପାହାଡ଼ ଉପରେ ଏଭଳି ଏକ ଝରଣା, କୃତ୍ରିମ ଝରଣାର ଭ୍ରମ ସୃଷ୍ଟି କରୁଥିବା ଗୋଟେ ସୁନ୍ଦର ଦୃଶ୍ୟ ସୃଷ୍ଟି କରାଯାଇଛି। ଏହା ହେଉଛି ପ୍ରସିଦ୍ଧ ବିଲେଶ୍ୱର ମନ୍ଦିରର ପ୍ରବେଶ ପଥ। ଆପଣମାନେ ଯଦି ପାର୍କ ପଟ ଦେଇ ଆସିବେ, ତେବେ ବି ପହଞ୍ଚି ପାରିବେ। ନଚେତ ଯଦି କେବଳ ଶୈବ ଆରାଧନା ପାଇଁ ଆସୁଛନ୍ତି, ତେବେ ଏହି ପ୍ରବେଶ ପଥରେ ଆପଣମାନେ ମନ୍ଦିରରେ ଦର୍ଶନ କରିପାରିବେ ଏବଂ ଏହି ପ୍ରବେଶ ପଥରେ ଆପଣମାନେ ବିଲେଶ୍ୱର ମନ୍ଦିରରେ ପ୍ରବେଶ କରିପାରିବେ। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ଉପନୀତ ହେଲାଣି। ବିଲେଶ୍ୱର ମନ୍ଦିର, ଚିଲଡ୍ରେନ୍ସ ପାର୍କ ଏବଂ ଭଞ୍ଜନଗର ଡ୍ୟାମ ଆପଣମାନେ ଦେଖିଲେ। ତେବେ ଭଞ୍ଜନଗରରେ ଆଜି ମୋର ପ୍ରଥମ ଦିନ, ତେଣୁକରି ଆଜି ପାଇଁ ବିରାମ ଦବା ଆଜି ଦିନଟା ପାଇଁ ଏଇ ଭିଡ଼ିଓରେ। ଆମେ କାଲି ସକାଳୁ କୁଲାର ବ୍ୟାଘ୍ରଦେବୀ ମନ୍ଦିରକୁ ପରିଦର୍ଶନରେ ଯିବା। ଯେମିତି ଆପଣମାନଙ୍କୁ ମୁଁ କହିଥିଲି, କାଲି ରାତି ହେଇଯାଇଥିଲା, ଆଉ ଆଜି ଆମେ ବୁଲିଯିବା କୁଲାରର ବାଘ୍ରେଶ୍ୱରୀ ମନ୍ଦିର। ତେବେ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି କୁଲାଡ଼ର ବାଘ୍ରେଶ୍ୱରୀ ମନ୍ଦିରରେ। ତେବେ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ବାଘ୍ରେଶ୍ୱରୀ ମନ୍ଦିର ଉପରେ, ପାହାଡ଼ ଉପରେ। ଏବେ ଆମେ ଯିବା, ମା ବାଘ୍ରେଶ୍ୱରୀଙ୍କର ଦର୍ଶନ କରିବା ଏବଂ ଆଶୀର୍ବାଦ ଭିକ୍ଷା କରିବା। ତେବେ ଆସନ୍ତୁ ମୋ ସହ। ତେବେ ଆପଣମାନେ ଦେଖିପାରୁଥିବେ, ପଛପଟେ ବାଘ୍ରେଶ୍ୱରୀ ମନ୍ଦିର ପାହାଡ଼ ଉପରେ, ମା ବାଘ୍ରେଶ୍ୱରୀ ପାହାଡ଼ ଉପରେ ଅବସ୍ଥାପନ କରିଛନ୍ତି। ତେବେ ଆପଣମାନେ ଦେଖୁଥିବେ, ସୁନ୍ଦର ରାସ୍ତା ପ୍ରଶାସନ ଦ୍ୱାରା ନିର୍ମିତ ହୋଇଛି। ଆସନ୍ତୁ ସେ ରାସ୍ତାରେ ଯିବା ଏବଂ ପାହାଡ଼ ଚଢିବା। ଏତିକିରେ ଦେହ କଣ ହେଇଗଲାଣି, କିନ୍ତୁ ଆମେ ଦର୍ଶନ ନ କରି ଛାଡ଼ିବାନି। ସୁଉଚ୍ଚ ରାସ୍ତା, ରାସ୍ତା ସରିନି, ଶିଖରରେ ଆମେ ପହଞ୍ଚିବା।
ଏବଂ ଦର୍ଶନ ସାରି ଫେରିବା। ଆସନ୍ତୁ। ମମତାର ମୂଲ୍ୟ କିଏ ବା ବୁଝିବ, ଜୀବନଟା ଏଠି ବ୍ୟର୍ଥ। ପାଗଳ ପରାଏ ସମସ୍ତେ ଧାଆନ୍ତି, ଖୋଜୁଥାନ୍ତି ଖାଲି ଅର୍ଥ। ଏଇଭଳି ଉପାଦେୟ କଥା କାନ୍ଥର ଦୁଇ ପାର୍ଶ୍ୱରେ ଲେଖା ହୋଇଛି ଏବଂ ଯାହା ଯାତ୍ରାର ହେଉଥିବା କଷ୍ଟକୁ ଲାଘବ କରୁଛି। ସତରେ ଚିତ୍ତାକର୍ଷକ ଏ ଜାଗା। ଆସନ୍ତୁ, ନିଶ୍ଚିତ ବୁଲି ଆସନ୍ତୁ ଭଞ୍ଜନଗର। ଆମେ ଯିବା ବାଘେଶ୍ୱରୀ ମନ୍ଦିର, ଆହୁରି ଉପରେ ଅଛି। ବନ୍ଦ କରିଦେ। ଆପଣମାନେ ଦେଖିପାରନ୍ତି, ଏଇଟା ବାଘେଶ୍ୱରୀ ମନ୍ଦିରର ପ୍ରବେଶ ପଥ, ବାଗଦେବୀ ମନ୍ଦିର ପ୍ରବେଶ ପଥ। ପାହାଡ଼ର ଶିଖର ଦେଶରୁ ଭଞ୍ଜନଗର ସହର ଏଇଠାରୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖାଯାଉଛି ଏଠାରୁ, ଯାହା ବାଘଦେବୀଙ୍କର ମୁଖ୍ୟ ଗୁମ୍ଫା, ଯୋଉ ଗୁମ୍ଫାରେ ମା ପୂଜା ପାଉଛନ୍ତି, ସେଇ ଗୁମ୍ଫା ପାଖରେ ହିଁ ଅବସ୍ଥିତ। ତେବେ ବାଗଦେବୀ ମନ୍ଦିରର ଦର୍ଶନ ପରେ ଏବେ ମୁଁ ଭଞ୍ଜନଗର ଟ୍ରିପକୁ ସମାପ୍ତ କରିବା ପାଇଁ ଭାବିଛି। ନିଶ୍ଚିତ ଆପଣମାନେ ଏ ବ୍ଲଗକୁ ଏନ୍ଜୟ କରିଥିବେ ଆଉ ଏହା ମୋର ପ୍ରଥମ ବ୍ଲଗ। ଆଶା କରେ ଆପଣମାନଙ୍କ ସପୋର୍ଟ ମୋ ଭିଡ଼ିଓ ପାଇଁ ରହିବ। ଏ ଚ୍ୟାନେଲରେ ଓଡ଼ିଶା ଏବଂ ଓଡ଼ିଶା ବାହାରର ଅନେକ କଥା, ଅନେକ ସ୍ଥାନ ମୁଁ ଆପଣଙ୍କୁ ଦେଖେଇବି ଏବଂ ଫ୍ୟାକ୍ଟ ସହିତ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ ରଖିଥାନ୍ତୁ, ଏଇ ଭିଡ଼ିଓଟାକୁ ଲାଇକ୍ କରିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।